ଲୋକଙ୍କୁ ମିଳୁନି ପିଇବା ପାଣି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବସୁଧା ଯୋଜନାରେ ଗାଁକୁ ପାଇପ୍ ପଡ଼ିଛି, କିନ୍ତୁ ଲୋକଙ୍କୁ ପିଇବା ପାଣି ଯୋଗାଇବାରେ ଏହା ବିଫଳ ହୋଇଛି। ପାଣି ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ମହିଳାମାନେ। ଅବହେଳା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପାନୀୟ ଜଳ। ରାତି ପାହିଲେ ଲୋକଙ୍କ ଚିନ୍ତା, ପାଣି କେମିତି ପାଇବେ। ଗାଁରେ ଯେଉଁ ନଳକୂପ ରହିଛି, ସେଥିରୁ ଅଧା ଅଚଳ ହୋଇପଡ଼ିଥିବା ବେଳେ ଯେଉଁ କେତୋଟି ବାକି ରହିଛି, ସେଥିରେ ଲାଲ ପାଣି ବାହାରୁଛି। ସେହି ପାଣିକୁ ବ୍ୟବହାର କରିବା ପାଇଁ ନଳକୂପରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ତେବେ ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ନୂଆଗାଁ ଗାଁରେ ଦେଖିବାକୁ ମିଳିଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ନୂଆଗାଁ ଗ୍ରାମ। ଗାଁରେ 5ଟି ସାହି ରହିଥିବା ବେଳେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି। ଗାଁଠାରୁ 3 କିଲୋମିଟର ଦୂରରେ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି। ଗାଁରେ ଅଧା ପାଣି ପାଇପ୍ ମଧ୍ୟ ପଡ଼ିଛି, କିନ୍ତୁ ଗାଁ ଲୋକଙ୍କୁ ମିଳିପାରୁନାହିଁ ବସୁଧା ଯୋଜନାରେ ପାଣି। 5 ବର୍ଷ ପୂର୍ବେ ଗାଁରେ ଲାଗିଥିବା ପାଣି ପାଇପ୍ ଏବେ ଭାଙ୍ଗିରୁଜି ଯାଇଥିବା ବେଳେ ପାଣି ପାଇଁ ଲାଗିଥିବା ଅଧା ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଭାଙ୍ଗିଗଲାଣି। ଯେଉଁ ଭଙ୍ଗା ଷ୍ଟାଣ୍ଡ ପୋଷ୍ଟ ରହିଛି, ସେଠାରେ ଘଣ୍ଟା ଘଣ୍ଟା ଧରି ଜଗିଲେ ମଧ୍ୟ ପାଣି ଆସେ ନାହିଁ। ବର୍ଷ ତମାମ ଏଠାରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗାଁରେ ଥିବା ଅଧିକାଂଶ ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଯେଉଁ ଗୋଟିଏ ଦୁଇଟି ରହିଛି, ସେଥିରେ ବହୁ କମ୍ ପାଣି ବାହାରିବା ସହ ଲାଲ ଓ ଅପରିଷ୍କାର ପାଣି ଆସୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ରାସ୍ତାଘାଟରେ ସବୁ ପାଇପ୍ ଗୁଡ଼ା ଯଦି ବନ୍ଦ କରିଦେଲେ, ଦେଇଦେଲେ, ଯଦି ସେ ପାଇପ୍ ଗୁଡ଼ାକୁ ସେମିତି ଖାଲି ପକାଇ ଦେଇଛନ୍ତି, ପାଣି ଆସୁନାହାନ୍ତି। ଯେଉଁ ନଳକୂଅରେ ଅଛି 4 5ଟା ନଳକୂଅ, ସେ ନଳକୂଅରୁ କମ୍ କମ୍ ପାଣି ବାହାରୁଛି। ପାଣି ଯଦି ବାହାରୁଛି, ନାଲିଆ ପାଣି ବାହାରୁଛି। ଖାଇବା ପାଇଁ ଖାଦ୍ୟ ସବୁ ନାଲ ନାଲ ପଡ଼ିଯାଉଛି। ସେତିକିରୁ ରୋଷେଇ ହୁଏ, ହେଲେ ବି ଟିକେ ବସେଇକି ତାକୁ ଗରମ କରିକି ରୋଷେଇ କରୁଛୁ। ଖାଇବା ପାଇଁ ବି ହଇରାଣ ପଡ଼ୁଛି ପାଣି।
ଗାଁରେ ତ ବହୁତ ପାଣି ସମସ୍ୟା ଅଛି। ଏବେ ଟ୍ୟୁବୱେଲରେ ପାଣି ବାହାରୁନାହିଁ। ପୁଣି ପାଇପ୍ ଦେଇଛି ସରକାର ଘରେ ଘରେ, ସେ ବି ପାଣି ନାହିଁ। ଆମେ ବହୁତ ଥର କମ୍ପ୍ଲେନ୍ କଲୁନି, କୌଣସି କାର୍ଯ୍ୟାନୁଷ୍ଠାନ କେହି ବି ଗ୍ରହଣ କରୁନାହାନ୍ତି। ଆମେ ବାଧ୍ୟ ହେଇକି ସେଦିନ ଗ୍ରିଭାନ୍ସ ଯାଇଥିଲୁ, ଗ୍ରିଭାନ୍ସ କଲେକ୍ଟର ପାଖରେ ଦରଖାସ୍ତ କରିଥିଲୁ, ଯେଉଁଟାକି ଆଜି ଆପଣମାନେ ବି ଆସିଛନ୍ତି। ଆଉ ଆମ ଗାଁରେ ପାଣି ବିଲକୁଲ ବାହାରୁନାହିଁ। ଯେଉଁଠିକି ପାଣି ନ ବାହାରିଲେ ଆମେ କ'ଣ କରୁଛୁ? ଯାଇକି ନଦୀରୁ ଚୁଆ ମାରିକି ବହୁତ କଷ୍ଟରେ ପାଣି ଆଣିକି ଗାଁରେ ଆମେ ଚଳୁଛୁ।
ଆଜ୍ଞା, ପାଣି ପାଇଁ ବହୁତ ହଇରାଣ ଆମର। ନଳକୂଅରେ ପାଣି ବାହାରୁନାହିଁ ଭଲ କରି, ଆଉ ଟିକେ ରହି ରହି ଅଳ୍ପ ଅଳ୍ପ ବାହାରୁଛି। ଗାଧୋଇବା ପାଇଁ ବି ହଇରାଣ। କୂଅରେ ବି ପାଣି ଶୁଖିଯାଉଛି। ନଳକୂଅ ବି ଖରା ଦିନକୁ ପାଣି ଆମର ପାଉନାହିଁ। ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ଆଜ୍ଞା, ଖାଲି ନାଲିଆ ପାଣି ବାହାରୁଛି, ଗୁଣ୍ଡି ବାହାରୁଛି ପାଣିରେ, ଆଉ ଭଲ ସଫା ପାଣି ବାହାରୁନାହିଁ।
ଗାଁର ବଡ଼ ସାହିରେ ରୁହନ୍ତି 500ରୁ ଉର୍ଦ୍ଧ୍ୱ ଲୋକ। ସାହିରେ ରହିଛି 3ଟି ନଳକୂପ। ସେଥିରୁ 2ଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଗୋଟିଏ ନଳକୂପରେ ପିଇବା ପାଣି ସଂଗ୍ରହ କରିବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଖରାଦିନେ ଏହି ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଜଳସ୍ତର ଖସିଯିବାରୁ ନଳକୂପରୁ କମ୍ ପାଣି ବାହାରେ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ନଳକୂପର ଲାଲ ପାଣି ବ୍ୟବହାର କରନ୍ତି। ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପାଣି ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ ଏଯାଏଁ ଗାଁରେ କୌଣସି ପ୍ରକାରର ସମସ୍ୟାକୁ ଦୃଷ୍ଟି ଦିଆଯାଇନାହିଁ।
ଗାଁର ପାଣି କଥା କହିଲା ବେଳକୁ ଆଜ୍ଞା ଆମକୁ ସେ ନ କହିବାଟା ଭଲ, କାହିଁକିନା ଏଠି ଥରେ ନାହିଁ, ଦୁଇଥର ନାହିଁ, ବାରମ୍ବାର ବାରମ୍ବାର ଆମେ କ'ଣ ପଞ୍ଚାୟତରୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ଆମ କଥା କେହି ରିସିଭ୍ କରୁନାହାନ୍ତି। ଯେଉଁ ପାଞ୍ଚ ଛଅଟା ଯେଉଁ ନଳକୂଅ ରହିଛି, ସେଥିରୁ ତିନିଟା ପୁରାପୁରି ଡ୍ୟାମେଜ୍। ଏଠି ଆପଣ ପଡ଼ିକି ରହିଛି। ଆପଣ ଦରକାର ପଡ଼ିଲେ ଆପଣ ସେଗୁଡ଼ା ଦେଖେଇ ବି ଦେବୁ ଏବଂ ଦେଖି ଦେଖି ଆସିଲେଣି। ଆଉ ଯେଉଁ ତିନି ଚାରିଟା ନଳକୂଅ ଅଛି ଆଜ୍ଞା, ସେଠାରେ ଆଜ୍ଞା 5 ମିନିଟ୍ ହକେଇଲା ପରେ ଯାଇକି ଗୋଟେ ବାଲ୍ଟି ପାଣି ବାହାରୁଛି। ଯଦି ଇନକେସ୍ କାହାର ତଣ୍ଟିରେ ଶୁଖିଯାଉଛି, ମରିଯାଉଛି, ତାକୁ ଯଦି ପାଣି ଟିକେ ଦିଅ କହିଲା ବେଳକୁ ଆଜ୍ଞା, ସେ ନଳକୂଅକୁ ଗଲାବେଳକୁ ଆପଣ 10 ମିନିଟ୍ ଅପେକ୍ଷା କଲା ପରେ ଯାଇକି ସେ ପାଣି ବାହାରିବ।
ପାଣି ସବୁବେଳେ ଆଜ୍ଞା ଅସୁବିଧା। ପାଣି ଆମେ ପିଇବାକୁ ପାଇତେ ନାହିଁ। ଆଉ ଯେଉଁ ପାଇଖାନା ଦେଇଛନ୍ତି, ସେ ପାଇଖାନାକୁ ବି ଯାଇପାରୁନି, ପାଣି ନାହିଁ, ପାଣି ଅସୁବିଧା। ଆମେ ଖାଇବାକୁ ପାଣି ପାଉନି। ନଳକୂଅରେ ଆଜ୍ଞା ପାଣି ବାହାରୁନୁ। ଏଇ ପୁରା ହାଣ୍ଡି ଧରିକି ସବୁ ବସିଛନ୍ତି, ପାଣି ନାହିଁ। ଆମ ନଳକୂଅ ସଜଡ଼ା ହଉ, ଆମକୁ ବୋରିଂ ଦିଆଯାଉ, ଆଉ ପାଣିରୁ ଆମେ ମୁକ୍ତି ପାଇବୁ। ପାଇପ୍ ପାଣି ଆମର ଗାଁକୁ ପହଞ୍ଚି ନାହିଁ। ପାଣି ଯେଉଁ ଦିନଠୁ ପାଇପ୍ ଲାଗିଛି, ଆମର ଗାଁରେ ଠୋପେ ବି ପାଣି ପହଞ୍ଚି ନାହିଁ। ଆମର ପାଇପ୍ ଛିଡ଼ିଗଲାନି, ପାଣି ନାହିଁ।
ଘଟଣା ସମ୍ପର୍କରେ ପାଟଣା ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖାଯାଉ ଏ ଗାଁ ଲୋକଙ୍କ ପାଣି ସମସ୍ୟା କେବେ ଦୂର ହେଉଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।